ଷ୍ଟୁଡେଣ୍ଟ ମାନେ ଅଛନ୍ ନା ଶୁଣ, ତମେ କେତେ ପଢୁଛ?
+3 final year.
ମାନେ ତମେ ତ ଲାଙ୍ଗୁଏଜ କହିଲେ ବହୁତ ଲାଙ୍ଗୁଏଜ ଜାଣିଥିବ।
ହଁ।
ରାସ୍ତା ଦେଖା ଦଉଛି ହେଲେ। ଯେ ବି ଲାଗନି କହ ନା ଯେ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୋତେ ଇ ଭ୍ଲଗ୍ର ବନାବାର କାରଣଟା ହେଲା ଯେ ନାହିଁ, ମୋତେ ମେଡ଼ିକାଲ ପ୍ରୋବ୍ଲେମ୍ ଗୋଟେ ହଉଛେ, ସବୁବେଲେ ସେ ସମ୍ବଲପୁରକେ ଯିବାକେ ପଡ଼ୁଛେ। ତ ସମ୍ବଲପୁର ଯିବା ବାଟରେ ଗୋଟେ ଛୋଟ ବ୍ଲଗ୍ଟେ ବନେଇ ଦଉଛେ, ମାନେ ଛୋଟ ବ୍ଲଗ୍ ଗୋଟେ ବନେଇକିରି ଡିସାବିଲିଟି ମାନଙ୍କର, ମାନେ ଯେନ୍ ମାନେ ଶୁନେଇ ନି ପାରନ୍, ଭଏଁରା କୁନ୍ଦା ମାନେ, ସେମାନଙ୍କ ଲାଇଫ୍ରେ କେନ୍ତା ସମସ୍ୟା ଆଏସି, କେନ୍ତା ଆଏସି, ସେଟା ତମକେ ସେ ବ୍ଲଗ୍ରେ ଦେଖେଇଦେବି। ଏନ୍ତା ତ ବିଶେଷ କିଛି ଭଲ୍ ଭ୍ଲଗ୍ ନି ଦେଖେଇ ପାରବାର୍, କାଁ ନି ପାରବାର୍, ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ଲେଟ୍ରେ ବି ଭିଡ଼ିଓ ଆସୁଛେ। ବର୍ତ୍ତମାନ ମତେ ଆଜିଟା ସକାଲେ ଯିବାର୍କେ ପଡ଼ବା। ବର୍ତ୍ତମାନ ବସ୍ରେ ମୁଇଁ ଯିସିଁ ଗଧା ବୁଡ଼ା କରିଲା। ଆଉ ତମେ ମାନେ ଯଦି ମତେ ମୋର୍ ଭଳି ଗରିବ ଭଏଁରା ପିଲାକେ ଫୁଲ୍ ସପୋର୍ଟ ଦଉଥିବ, ଭଲ ପାଇବା ଦଉଥିବ, ତ ମୁଇଁ ଏନ୍ତା ତମକେ ଡେଲି ଭ୍ଲଗ୍ ମାଧ୍ୟମରେ ସାଇନ୍ ଲାଙ୍ଗୁଏଜ୍ ଶିଖେଇ ପାରବି କହ ତ। ସବୁଆଡ଼େ ମତେ ଯିବାକେ ବି ନି ପଡ଼ବା। କିନ୍ତୁ ମୁଇଁ ଲୋକମାନକେ ମନୋରଞ୍ଜନ, କିଛି ଏନ୍ଜୟ, କିଛି ହ୍ୟାପି ସେମାନକେ ଦେବାକେ ଚାହୁଁଛେଁ। ସେଥିର୍ଲାଗି ମତେ ବିଭିନ୍ନ କଲେଜ, ବିଭିନ୍ନ ଜାଗା ବୁଲିକିରି ସେ ଜାଗାରେ ଭ୍ଲଗ୍ ବନାବାର୍କେ ପଡ଼ୁଛେ। କିନ୍ତୁ ତମେମାନେ ଯଦି ମତେ ମୋର୍ ଭଳି ଗରିବ ପିଲାକେ, ଭିନ୍ନକ୍ଷମ ମାନେ ଭଏଁରା ପିଲାକେ ଯଦି ତମେ ହୃଦୟରୁ ସପୋର୍ଟ ଦେବ, ଭଲ ପାଇବା ଦେବ, ତ ମୁଇଁ ନିଶ୍ଚିତ ଭାବେ ଏନ୍ତା ମୋର ଡେଲି ଭ୍ଲଗ୍ ମାଧ୍ୟମରେ ତମକେ କିଛି କିଛି ସାଙ୍କେତିକ ଭାଷା ଶିଖେଇ ପାରବି। ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ମତେ ସମ୍ବଲପୁରକେ ଯିବାର୍କେ ପଡ଼ବା। ଏନେ ବସ୍ରେ ମତେ ସବୁଦିନ ଯିବାକେ ପଡ଼ୁଛେ, ତ ଭଲ୍ ଭ୍ଲଗ୍ ଡେଲି ଅପଲୋଡ଼ କରି ନି ପାରବା, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ବର୍ତ୍ତମାନ ତମକେ ନେକ୍ସଟ ଭିଡ଼ିଓ ଦେଖାବି। ବର୍ତ୍ତମାନ ସମ୍ବଲପୁର ଯିବା ବାଟରେ ସେଥି ବି ଅଛେ, ଯେନ୍ କଲେଜ ସ୍କୁଲର ଛାତ୍ରଛାତ୍ରୀ ମାନକେ ଭେଟଲି, ଯାହାକେ ବି ଭେଟଲି, କିଛି କିଛି ସାଙ୍କେତିକ ଭାଷା ଶିଖାଲି। ତମେ ସେ ଭିଡ଼ିଓକେ ଦେଖିବ। ଆଉ ଗୋଟେ କଥା ହେଲା ଯେ ଇ ତମକେ ତ ମୋର ଭ୍ଲଗ୍ଟା ପସନ୍ଦ ଲାଗୁଥିବା ଭଳି ଲାଗୁଛେ। ମୁଇଁ ଚାହୁଁଥିଲି ଯଦି ଡିସାବିଲିଟି ମାନକେ କିଛି ସାହାଯ୍ୟ ସହଯୋଗ, ସେମାନକେ ହେଲ୍ପ କରବି, ତ ପବ୍ଲିକ୍ର ଲୋକମାନେ ବି ମୋତେ ସପୋର୍ଟ କରବେ ଭାବୁଥିଲି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛେ, ଯଦି ନିଜର ଲୋକମାନେ ଯଦି ସପୋର୍ଟ ନେଇ ଦେବେ, ସାହାଯ୍ୟ ସହଯୋଗ ନି କରବେ, ତ ବାହାର ଲୋକମାନେ କେନ୍ତା କରବେ? ଏଥିଲାଗି ଗୋଟେ କଥା ହେଲା ଯେ ଯଦି କିଛି ଶୁଣୁଥିବେ, ହିୟରିଂ ମାନଙ୍କର ଯଦି କିଛି ଛୋଟ ମୋଟ ସମସ୍ୟା ଅଛି, ଆମେ ତ ଭଏଁରା କୁନ୍ଦା ପିଲାମାନେ, ଆମକେ ମାନକେ ଦୁନିଆର ଲୋକମାନେ କେବେ ବି ସପୋର୍ଟ ନି ଦିଅନ୍ କି ସମର୍ଥନ ନି ଦିଅନ୍। ଆହୁରି ଗୋଟେ କଥା ହେଲା ଯେ ତମେ ପହିଲେ ପହିଲେ ସାଙ୍ଗସାଥିମାନେ ଭାବୁଥିଲେ ଯେ ଇ ଭଏଁରାଟେ, ଭିନ୍ନକ୍ଷମଟେ, ତ ଲୋକମାନେ ନିଶ୍ଚିତ ଭାବେ ସପୋର୍ଟ ଦେବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଆମକେ ଯଦି ଘରନୁ ଯଦି ସଂଘର୍ଷ, ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକେ ପଡ଼ୁଛେ, ତ ବାହାର ଲୋକମାନେ ସାହାଯ୍ୟ ସହଯୋଗ କରବେ କହିକରି ଗ୍ୟାରେଣ୍ଟି ନିନ। ବର୍ତ୍ତମାନ ମୁଇଁ ତମକେ ସମ୍ବଲପୁର ଯିବା ବାଟରେ କେନ୍ତା କେନ୍ତା କଲି, କେନ୍ତା କେନ୍ତା ବସ୍ରେ ଗଲି, କେନ୍ତା ସମସ୍ୟା ହେଲା, ସେଟା ତମକେ ମାନକେ ଭିଡ଼ିଓରେ ଦେଖାତେ ଯିବି। ଫାଇନାଲି ଆମେ ବସ୍ରେ ବସିକରି କହ ତ ବର୍ତ୍ତମାନ ନିହାତି ଟାଇମ୍ 7 ବଜେ, 7, 7:10 ହେଇଛେ। ବର୍ତ୍ତମାନ ହମକେ ବୁର୍ଲା ପହଞ୍ଚବା ଲାଗି ନିହାତି 2 ଘଣ୍ଟାର ରାସ୍ତା ଯିବାକେ ପଡ଼ବା। ନାଇଁ ନିହାତି 10 ବଜକେ ପହଞ୍ଚି ଯାଉଁ। କାହିଁକି ମା ସାଙ୍ଗେ ଯାଉଛୁଁ, ଦୁଇ ଜଣ ଯାଉଛୁଁ। ଯଦି ଜଣେ ଡିସାବିଲିଟି ମାନେ ଡେଫ୍ ଡମ୍, ସେମାନେ ସାଇନ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରସନ୍, ସିଧାସଳଖ କଥାବାର୍ତ୍ତା କରି ନି ପାରନ୍। ତ ମେଡ଼ିକାଲରେ ସେ ଡକ୍ଟର ସାଙ୍ଗେ କଥାବାର୍ତ୍ତା କରବ ତ ସାଇନ୍ ଲାଙ୍ଗୁଏଜ କହିଲେ ସେମାନେ ବୁଝି ନି ପାରନ୍। ତ କାହାର ସଙ୍ଗେ ଯଦି ଯିବ, ସାଥ ହେଇକି ଯିବ ହେଲେ ସେମାନେ ସବୁବେଳେ କଥାବାର୍ତ୍ତା କରବେ। ମାନେ ସିଧାସଳଖ କହିବାକେ ଗଲେ ଡିସାବିଲିଟି ମାନେ ସବୁବେଳେ ଅଲଗା ଉପରେ ଡିପେଣ୍ଡ କରସନ୍, ସବୁବେଳେ ଅଲଗା ଜଣଙ୍କର ଉପରେ ନିର୍ଭର କରସନ୍। ଅତଏବ ଯଦି ପ୍ରତ୍ୟେକ ଲୋକ ଯଦି ସାଙ୍କେତିକ ଭାଷାରେ କଥାବାର୍ତ୍ତା କରି ଜାନତେ ନେ ଇସାରାରେ କଥାବାର୍ତ୍ତା କରିପାରତେ, ତ ଡିସାବିଲିଟି ମାନେ ନିଜର ଗୋଡ଼େ ନିଜେ ଛିଡ଼ା ହେଇକିରି ନିଜର ଲାଇଫ୍କେ ନେଇକିରି ସେମାନେ ସବୁବେଳେ ଆଗକେ ବଢ଼ିତେ। କିନ୍ତୁ ନାହିଁ, ପବ୍ଲିକର ଲୋକମାନେ ସେମାନଙ୍କର ସଙ୍ଗେ ଉଚିତ ଇସାରାରେ କଥାବାର୍ତ୍ତା କରି ଜାଣସନ୍ ନା ସାଙ୍କେତିକ ଭାଷା ଜାଣସନ୍। ତ ଡିସାବିଲିଟି ମାନଙ୍କର ଲାଗି ବହୁତ ସମସ୍ୟା ଆସି। ସେମାନଙ୍କରଟା ଘରୁ ହିଁ ସଂଘର୍ଷର ଷ୍ଟାର୍ଟ ହେସି। ମାନେ ଡିସାବିଲିଟି ମାନକେ ଘରେ ବି ଠିକ୍ ସେ ଇଜ୍ଜତ ନା ସମ୍ମାନ ମିଲ୍ସି ନା ବାହାରେ ମିଲ୍ସି। ଯଦି ଘରୁ ଯଦି ସଂଘର୍ଷ ଷ୍ଟାର୍ଟ ହେବା, ତ ବାହାରର ଲୋକମାନେ ଯଦି ଇମାନକେ ଇଜ୍ଜତ ଦେଇକିରି ସମ୍ମାନ ଦେଇକିରି ସେମାନଙ୍କର ସଙ୍ଗେ ଦୁଇ ତିନି ପଦ କଥା ହେବାର୍ ଲାଗି ବି ପସନ୍ଦ କରତେ। କିନ୍ତୁ ସେମାନକେ ସାଙ୍କେତିକରେ କେମିତି କଥାବାର୍ତ୍ତା କରାଯାଏସି ସେମାନକେ ଜଣା। ତ ମୋର୍ ଭ୍ଲଗ୍କେ ତମେ ଦେଖୁଛ ଯେ ଡିସାବିଲିଟିଙ୍କର ସମସ୍ୟା କାଣା ଆସି, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ଅସୁବିଧା କାଣା ଆସି, ସେଇଟା ତମେ ଦେଖିପାରବ। ବର୍ତ୍ତମାନ ବସ୍ ଚଲୁଛେ କହ ତ, ବର୍ତ୍ତମାନ 10 ବଜିଲେ ସମ୍ବଲପୁରରେ। ମୁଇଁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କର। ହ୍ୟାଲୋ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ମାନେ ସମ୍ବଲପୁର। ସମ୍ବଲପୁରନୁ ସିଧାସଳଖ ପହଞ୍ଚିଗଲୁ ଅଏଁତାପାଲି ବସ୍ ଷ୍ଟାଣ୍ଡ ଅଛି। ବର୍ତ୍ତମାନ ଆମକେ ବୁର୍ଲା ଯିବାକେ ପଡ଼ବା, ଆହୁରି ନିହାତି 12 କି 13 କିଲୋମିଟର ଯିବାକେ ପଡ଼ବା। ବର୍ତ୍ତମାନ ବସ୍ ଖୋଜୁଛୁଁ, ବସ୍ କେନ୍ ଗଲା? ମା ବି ଅଛି। ମୁଇଁ ଟିକେ ଭଲସେ ଶୁନି ନି ପାରେ ତ ବୋଲେ କାକେ ଯଦି ସାଙ୍ଗେ ଆନିଥିତିଲେ ଟିକେ ଭଲ୍ ଥିତା। କିନ୍ତୁ ହେନ୍ତା ବି ମୁଇଁ ଦେଖାଯାଉଛି ଭଁରା କୁନାରେ, ତ ମୋର୍ ସାଙ୍ଗ ବି ହେନ୍ତା କେହି ନିନ, ନିଜର୍ ଲୋକ୍ ବୋଲେ ବି କେହି ନିନ, କେବଳ ମା ଛଡ଼ା ହେଲ୍ପ କରିତା। ଦେଖାଯିବା କେନ୍ତା ହେବା ଯେ ସିନା କଥାବାର୍ତ୍ତା କର୍ମା। ଡକ୍ଟର ସାଙ୍ଗେ କଥାବାର୍ତ୍ତା କଲେ ତ ସେମାନେ ସାଇନ୍ ଲାଙ୍ଗୁଏଜ ଜାନ କହ ତ ମତେ ବି ଟିକେ ଡର ଡର ଲାଗୁଛେ, କେନ୍ତା କଥାବାର୍ତ୍ତା କରବି, କେନ୍ତା କରବି କହିକିରି ଟିକେ ଡର ଡର ଲାଗୁଛେ। ତ ମା ଅଛି ତ ମତେ ସେ କଥାବାର୍ତ୍ତା କରବା ନ। ଚଲ୍। ବର୍ତ୍ତମାନ ସେଇଟା ଆଡ଼େ ଯିବା। ସମ୍ବଲପୁରର ମାନେ ଅଏଁତାପାଲି ବସ୍ ଷ୍ଟାଣ୍ଡ ଦେଖୁଛୁ ନି, ଡିଷ୍ଟ୍ରିକ୍ଟ ସମ୍ବଲପୁର JSWL ପଡ଼ବା। ମାନେ ବସ୍ ଷ୍ଟାଣ୍ଡଟା ଅଏଁତାପାଲିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବନି, କିଛି ଅତ୍ୟୁକ୍ତି ହେବନି।
ବୁର୍ଲା, ବୁର୍ଲା, ବୁର୍ଲା ବସ୍, ବୁର୍ଲା, ବୁର୍ଲା ବସ୍ ନା, ଟେମ୍ପୋରେ ଯାଅ, ଟେମ୍ପୋରେ ଯାଅ, ଗାଡ଼ି ଷ୍ଟ୍ରାଇକ୍। टेम्पो में चले जाओ, टेम्पो लगा है, टेम्पो में जाओ।
ଅଟୋ ଥି ଯାଉଁ, ଅଟୋ ବସ୍ ନି ଯାଏ ପରେ, ବସ୍ ନି ଯାଏ। ହଁ, ବୋଲେ ବସ୍ ଅଟୋ ଥି ଯାଉଁ। ଅଟୋ ଥି ଯାଉଁ। ଆରେ ଅଟୋ, ଅଟୋ।
ମୁଇଁ ବି ହେନ୍ତା ଶୁନି ନି ପାରେ, ମା ସାଇନ୍ ଜାନ, ମୁଇଁ ବି ତାର୍ କଥା ଶୁନି ନି ପାରେ, ତ ଠିକ୍ ସେ ଡରେ ନି ପାରେ। ସେ ବି ସାଇନ୍ ଲାଙ୍ଗୁଏଜ ଜାନେ, ସବୁବେଲେ ମୁଁ ଉଲ୍ଟି ଭଏସରେ କହେସି ସେ।
ବସ୍ ନି ଯାଏ।
ବୁର୍ଲା, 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 ବସ୍ नहीं जा, ବସ୍, ବସ୍, ବସ୍।
ଅଟୋରେ ଯାଅ। Auto, auto.
Auto ଯିବା। ବସ୍, ବସ୍, ବସ୍ नहीं।
ବସ୍ଟା ଟାଇମ୍ ଲାଗ୍ସି ଆଜ୍ଞା। ଅଟୋରେ ଯିବ ବେଟର୍। ଡାଇରେକ୍ଟ ମେଡ଼ିକାଲ ଆପଣ ଯାଇପାରିବେ। ଅଟୋରେ ଯିବ ବେଟର୍। ଡାଇରେକ୍ଟ ମେଡ଼ିକାଲ ଆପଣ ଯାଇପାରିବେ। ବସ୍ରେ ଯିବେ।
ଯଦି ମାନେ ଭଏସରେ କହିଦେବ ତ ଲୋକମାନେ ବୁଝିଦେବେ, କିନ୍ତୁ ସାଇନ୍ ଲାଙ୍ଗୁଏଜ ଯଦି ଲେଖିକିରି କାଗଜରେ, ସାଦା କାଗଜରେ ଲେଖିକିରି ଯଦି ନି ଦେଖାବ ତ ସେମାନେ ସାଙ୍କେତିକ ବୁଝି ନି ପାରନ୍। ଯଦି ଲେଖିକିରି କାଣା ଦେଖାବ, କୋଉଠି ଯାଉଛ, ମାନେ ବୁର୍ଲା ଯାଉଛୁ, କୋଉଟା ଲେଖିଦେବ, କାଗଜ କିନି ଦେଖେଇଦେବ, ଏଇଟା ଏନେକେ ଯିବା କହିଦେଲେ ସେମାନେ ଆଙ୍ଗ୍ଠି ଆଙ୍ଗ୍ଠି ଏନ୍ତା ବତେଇଦେବେ। କିନ୍ତୁ ସାଇନ୍ରେ ଏନ୍ତା କଥାବାର୍ତ୍ତା କରିକି ତ।
ଏ ଅଟୋ ଥି ଯାଉଁ ରେ।
ଅଟୋ ବୁର୍ଲା ବୁର୍ଲା। ହେଁ, କେତେ କେତେ ନେବା?
40 ଟଙ୍କା ଜଣକେ।
ଜଣକ ଜଣକ।
40, 40, 40, 40 ବର୍ଷ, 40, 40 ଝନକ ଝନକ, 40, 40, 40।
40 ଟଙ୍କା ଜଣକ।
40 ଟଙ୍କା।
ଜଲ୍ଦି ଜଲ୍ଦି ବେଟା, ଲୋକ ବେଟା।
ନାଇଁ, 40।
ବସା, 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 ବସା।
ହଉ। ଅସୁବିଧା ହଉଛି, ବହୁତ ଦୂର ଅଛି ବୁର୍ଲା ସବୁ ଯିବାକେ କହୁଛନ୍। ବସ୍ ତ ସେନେ କେନେ ଯାଏ କହ ତ ଏନେ। ବର୍ତ୍ତମାନ ଅଟୋ ଯିବାକେ ବାହାରିଲେ କହୁଛନ୍, ଅଟୋ ବି କେନେ କେତେ ଟଙ୍କା କବା ଯେ ଜଣକ
40 ବୋଇଲେ 40 ଟଙ୍କା।
40 40।
ହଁ, ଝନକ ଝନକ।
ଜଣକ 40 ଟଙ୍କା ପଡ଼ୁଛି।
ଆରେ ବସ, ଜଲ୍ଦି ବସ।
ବହୁତ ଅସୁବିଧା ହଉଛେ। 12 କିଲୋମିଟର ମାନେ ଅଇଁତାପାଲି ବସ୍ ଷ୍ଟାଣ୍ଡ ଅଛି, ଅଇଁତାପାଲି ବସ୍ ଷ୍ଟାଣ୍ଡ ନୁ ବୁର୍ଲା ହସ୍ପିଟାଲ ଯିବ, ମାନେ ଭିମସାର ହସ୍ପିଟାଲ ଯିବ, ତ ସେ ଜାଗାରେ ବସ୍ର ସୁବିଧା ନାଇଁନ, ଅଟୋରେ ଯିବାକେ ପଡ଼୍ସି। ଅଟୋରେ ବାଇକ୍ରେ ଯେନ୍ଥି ବି ଯାଇପାରବ। ବର୍ତ୍ତମାନ ନିହାତି ଅଇଁତାପାଲିନୁ ବୁର୍ଲା ଭିମସାର ହସ୍ପିଟାଲଟା 12 କିମି ହେଲେ 13 କିମି ଭିତରେ ହେବା। 12 କିମିକେ ଅଟୋର 40 ଟଙ୍କା ପଡ଼ବା। ଦୁଇ ଜଣ 40 ଟଙ୍କା। ଜଣକେ କେତେ ଟଙ୍କା ପଡ଼ବା?
40।
ଜଣକ 40 ଟଙ୍କା। ବହୁତ ଆଦମୀ ତ ସବୁ ରେଟ୍ରେ ବଢ଼େଇଲାନ କହ ତ, ବସ୍ରେ, କମାଣ୍ଡରେ, ମେଜିକ୍ରେ, ପେଟ୍ରୋଲ, ଅଟୋରେ ସବୁରେ ଦାମ ବଢ଼ିଗଲାନ। କାହିଁ କରି ପେଟ୍ରୋଲ ଡିଜେଲ ଦାମ ବଢ଼ୁଛେ, ସେ ସବୁ ସମାନ ଅଟୋର ଦାମ ଚେଞ୍ଜ ହେଇଯାଉଛେ, ରାସ୍ତାଘାଟ ମାନେ ସବୁ। ବର୍ତ୍ତମାନ ଇନେ ଷ୍ଟୁଡେଣ୍ଟ ମାନେ ଅଛନ୍ ନା? ଶୁଣ, ତମେ କେତେ ପଢୁଛ? ହେଁ?
+3 final year.
ମାନେ ତମେ ତ ଲାଙ୍ଗୁଏଜ କହିଲେ ବହୁତ ଲାଙ୍ଗୁଏଜ ଜାଣିଥିବ।
ହଁ।
ହେଁ?
ହଁ।
ଇଂଲିଶ, ଓଡ଼ିଆ, ହିନ୍ଦୀ ଜାଣିଥିବ।
ହଁ।
ଏନ୍ତା ସାଇନ୍ ଲାଙ୍ଗୁଏଜ ଗୋଟେ ଅଛି କହିଲେ ଜାଣିଛ?
ସାଇନ୍ ଲାଙ୍ଗୁଏଜ, ହଁ।
ସାଇନ୍ ଲାଙ୍ଗୁଏଜ ଜାଣିଛ?
ହଁ।
ହେଁ?
ହଁ।
ସାଇନ୍ ଲାଙ୍ଗୁଏଜ କେନ୍ତା କଥାବାର୍ତ୍ତା କରସନ୍?
ମାନେ ସାଇନ୍ ସିମ୍ବଲ ହିସାବରେ କଥା କହେସନ୍, ଯେମାନେ କହି ନାଇଁ ପାରନ୍।
ହଁ ବାସ୍, ହଁ, ଏ ସାଇନ୍ ଲାଙ୍ଗୁଏଜ ତ ତମେ ନି ଜାଣିଥିବ, ନାଁଟା ଖାଲି ଶୁଣିଥିବ। ହେଁ, ନାଁଟା ଖାଲି ଶୁଣିଥିବ କହ ତ।
ନା ଶୁଣିଛୁ। ହଁ।
ସାଇନ୍ ଲାଙ୍ଗୁଏଜ କେନ୍ତା କଥାବାର୍ତ୍ତା କରସନ୍ ସବୁ ନି ଜାଣିଥିବ।
ହଁ।
ହେଁ, ମୁଇଁ ତମକେ ଶିଖେଇଦେବି କହିଲି। ଆଚ୍ଛା, ଧର ଏନ୍ତା ମୋବାଇଲ କେ ଧର, ଧର ଏନ୍ତା ମୋବାଇଲ କେ ଧର। ନି ଜାନେ ତମେ, ଧର ମୋବାଇଲ ଧର। ଦେଖ କେନ୍ତା ଆଲଫାବେଟ୍ ସାଇନ୍ ଲାଙ୍ଗୁଏଜ କେନ୍ତା କରବ ଜାଣିଛ? ହେଁ, ଇଂରାଜୀର 26ଟା ଲେଟର ଏ ନୁ ଜେଡ୍ ଯାକ। ଚલો ଦେଖ, ଏ, ହେଁ, ଦେଖ, କର, ତମ ହାତ କର। ଏ ଦେଖ, ତାଙ୍କେ ବି ଦେଖ ଏଦି। A B C D, D କି ନି କହ ତ? D E F G H I J, J ବି ଘରବା କି ନି କହ ତ ନା? J K
କି।
L M N O P Q R S T Z ଯାକ ରବା କହ ତ। ହେ, ଜେଡ୍ ଯାକ ରବା। ଆଲଫାବେଟ୍ ଅଛି ନେ। ଆମର ୟୁଟ୍ୟୁବ ଚ୍ୟାନେଲ ଟିମ୍ ଡେକ୍ ଭଲକ ଆଣ୍ଡ ଟେଚ୍ ହେ। ବୋଲେ ଜାଣୁଥିବ, ଟିମ୍ ଡେକ୍ ଭଲକ କହିଲେ ଟେଚ୍ କହିଲେ ଏଡୁକେସନ୍ ଟାଇପ୍ର ହେ। ମୁଇଁ ସାଇନ୍ ଲାଙ୍ଗୁଏଜରେ କିଛି କିଛି ପବ୍ଲିକ ଲୋକମାନକେ ଶିଖଉଛେଁ, ବହୁତ ମାନେ ଷ୍ଟୁଡେଣ୍ଟ ମାନକେ ଫୋକସ୍ କରୁଛେଁ, କାହିଁକି ଛାତ୍ରଛାତ୍ରୀ ମାନେ ଯଦି ସାଇନ୍ ଲାଙ୍ଗୁଏଜ ଶିଖବା ନାଇଁ, ହେଁ, ଭବିଷ୍ୟତରେ ଡିସାବିଲିଟି ମାନଙ୍କର ସଙ୍ଗେ କଥାବାର୍ତ୍ତା ଲାଗି ସୁଗମ ହେବା। ହେଁ, ହେଲା କି ଯଦି ସାଇନ୍ରେ କହେବ ତ ତମେ ଆରାମସେ ତାଙ୍କର ସାଙ୍ଗେ ହେଲ୍ପ କରିପାରବ, ମାନେ ଭବିଷ୍ୟତରେ ତମେ ଯେ କେହି ବି। ହଁ, ଦେଖୁଛ, ସେଇ ଦେଖ, ଆମର ଘର କେନା ଜାଣିଛ? ଘର ସୁନ୍ଦରଗଡ଼। ସୁନ୍ଦରଗଡ଼ ନ ଆସୁଛୁ ସମ୍ବଲପୁର, ତାପରେ ବୁର୍ଲା ମେଡ଼ିକାଲ। ମେଡ଼ିକାଲ ବୁଝୁଛ? ହେଁ, ସାଇନ୍ ଲାଙ୍ଗୁଏଜ, ସାଇନ୍ ଲାଙ୍ଗୁଏଜ କହେସନ୍, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ କହେସନ୍। ବର୍ତ୍ତମାନ ଦିଅ। ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ସମସ୍ତେ ଭେଟ ହେଇଲା କହ ତ। ବର୍ତ୍ତମାନ ବୁର୍ଲା କଲେଜ, ବୁର୍ଲା ବୁର୍ଲା କଲେଜ। ମୋର ବି ସାଇନ୍ ଲାଙ୍ଗୁଏଜ ଦରକାର, ଷ୍ଟୁଡେଣ୍ଟ ମାନକେ ଶିଖାବାର ଅଛି, କିନ୍ତୁ ସବୁବେଳେ ଟାଇମ୍ ନି ହେ, ସବୁବେଳେ ସ୍କୁଲ କଲେଜକେ ଯିବାର୍ ଲାଗି ଟାଇମ୍ ନି ହେ। ତ ମୋର୍ ଭ୍ଲଗ୍ରେ ତମକେ ସାଇନ୍ ଲାଙ୍ଗୁଏଜ କହିଦେସି। ବର୍ତ୍ତମାନ ଚલો, ହସ୍ପିଟାଲରେ କେନ୍ତା ସମସ୍ୟା ହେବା ସେନେ ଟିକେ ଦେଖାଯିବା। କାହିଁକି କହିଲି ମୁଇଁ ଡିସାବିଲିଟି, ଶୁନି ନି ପାରେ, କଥାବାର୍ତ୍ତା କେନ୍ତା କହିବି ସେଟା କରସନ୍। ମୁଇଁ ଯଦି କଥାବାର୍ତ୍ତା କହିଦେବି, ସେମାନେ କାଣା କହିବେ, ମୁଇଁ ଶୁନି ନି ପାରେ। ତ ମା ଅଛି ମୋର୍ ସାଙ୍ଗେ। ହ୍ୟାଲୋ ଦୋସ୍ତ, ଫାଇନାଲି ପହଞ୍ଚିଗଲି ମୁଇଁ ଯେନ୍ ଲକ୍ଷ୍ୟ ଅଛେଁ, ମାନେ ଯେନ୍ ହସ୍ପିଟାଲ ଅଛେଁ, ସେ ହସ୍ପିଟାଲ ବର୍ତ୍ତମାନ ପହଞ୍ଚିଗଲି। ଆଉ ତମକେ ଫାଷ୍ଟ କହିଦେଇଛେଁ ଯେ ମୋର୍ ଗୋଟେ ବହୁତ ମେଡ଼ିକାଲ ପ୍ରୋବ୍ଲେମ୍ ଗୋଟେ ଅଛି, ତ ମତେ ବାରମ୍ବାର ହସ୍ପିଟାଲ ଯା ଆସ କରବାର୍ ପଡୁଛେ। ମୁଇଁ କୋନ ପ୍ରୋବ୍ଲେମଟା କାଣା ମୁଇଁ ତମକେ ପରେ ପରେ ଜଣେଇଦେବି କହ ତ। ବର୍ତ୍ତମାନ ଚલો, ପ୍ରେସକ୍ରିପସନ୍ କେନ୍ତା ଲେଖସନ୍, କେନ୍ତା କଥାବାର୍ତ୍ତା କରସନ୍, କେନ୍ତା କଥାବାର୍ତ୍ତା, ମୁଇଁ ତ କଥାବାର୍ତ୍ତା କହିଦେବି, କିନ୍ତୁ ସେମାନେ କହେସନ୍ ମୁଇଁ ଶୁନି ନି ପାରେ। ବର୍ତ୍ତମାନ ଦେଖୁଛ, ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, ବୀର ସୁରେନ୍ଦ୍ର ମେଡ଼ିକାଲ କଲେଜ ବିଭାଗ। ରାସ୍ତାଟା ସିଧାସଳଖ ସେନୁ ଆସବା, ଏଇଟା ସମ୍ବଲପୁର ନୁ ବାଟେ ଆସବ, ଏଇଟା ହେଦିକେ ପଲାବା କହ ତ। ବର୍ତ୍ତମାନ ଏଟା ଏଣ୍ଟ୍ରିର ପ୍ରବେଶ କରି ପଡ଼ବା। ରାସ୍ତା ବି ବହୁତ ଅଛି ନା। ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଚିକିତ୍ସା ବିଭାଗ ଅଛି। ନି ଶୁନି ପାରବି ନେ, କେନ୍ତା କଥାବାର୍ତ୍ତା କରମୁ କି ଜାଣି।
କାଣା କହୁଛ? ଏଟା ବନ୍ଦ କର, ଏଟା ବନ୍ଦ କର।
ବନ୍ଦ କରିଦେ।
ମାନେ ଶୁନି ନାଇଁ ପାରନ୍ କହ ତ, ସେନେ ଆଲାଉ ନିନ ଭିତରେ, ହସ୍ପିଟାଲ କେ ଭିତରକେ ଯାଇକରି ସେନେ କ୍ୟାମେରା ଦେଖାବାର ଆଲାଉ ନିନ କହୁଛନ୍। ବୀର ସୁରେନ୍ଦ୍ର ସାଏ ବିଜ୍ଞାନ ମହାବିଦ୍ୟାଳୟ ଅଛି ଏନେ। ବର୍ତ୍ତମାନ ଡିସାବିଲିଟି ମାନେ କେନ୍ତା କଥାବାର୍ତ୍ତା କରସନ୍ କହ ତ, ସେନେ ସାଇନ୍ ଲାଙ୍ଗୁଏଜରେ ଦେଖାବାର ଥିଲା କହ ତ, କିନ୍ତୁ ଭିତରକେ କ୍ୟାମେରା ଆଲାଉ ନିନ କହୁଛନ୍, ୟୁଟ୍ୟୁବ୍ ବନାଇ ନି ହେଇପାରେ କହୁଛନ୍, ତ କେନ୍ତା କରବି କହୁଛନ୍। ବର୍ତ୍ତମାନ ମୁଇଁ ତମକେ ଇ ସମସ୍ୟାଟା ପୁରା ଦେଖେଇ ଦେଇଥିଲି କହ ତ। ଜଣେ ପ୍ରେସକ୍ରିପସନ୍ ଯିବ, ସେନେ କଥାବାର୍ତ୍ତା କରବ ତ ଶୁନି ନି ପାର। ସେମାନେ ବି ସାଇନ୍ରେ ନ କହିକରି ଇଦି ସେଦି ଇଦି ସେଦି ଭୁଲ ରାସ୍ତା ବତେଇ ଦେସନ୍ କି ଭୁଲ ଟପିକ୍ସ କହିଦେସନ୍। ତ ମୁଇଁ ସେଟା ଭିଡ଼ିଓରେ ଦେଖାବାର୍କେ ଚାହୁଁଥାଏଁ, କିନ୍ତୁ ବର୍ତ୍ତମାନ କ୍ୟାମେରାର ଆଲାଉ ନିନ କହୁଛନ୍ କି BSSM sir. ମୁଇଁ ଜାଣୁଛେଁ ଭିତରେ ଯଦି କିଛି ଭୁଲ ଭଟକା ଅଛି ହେଲେ କ୍ୟାମେରାରେ ଭାଇରାଲ ହେଇଯିବା କହିକିରି ସେଥିର୍ଲାଗି ଆଲାଉ ନି ଦେବାର୍। ବର୍ତ୍ତମାନ ମୁଇଁ ତ ପହଞ୍ଚିଗଲି କୁହ ତ। ବର୍ତ୍ତମାନ ପ୍ରେସକ୍ରିପସନ୍ ରେଜିଷ୍ଟ୍ରେସନ୍ ଦେଖେଇ ଲାଗ୍ବା ସେନେ କଥାବାର୍ତ୍ତା କେନ୍ତା କରିବି ଶୁନି ନି ପାରନ୍ ତ। ମା ବି ସେ କଥାବାର୍ତ୍ତା କରିକି କେନ୍ତା କେନ୍ତା କହିବେ। ଚୁପ୍। ଫାଇନାଲି ମୁଇଁ ବାହାରିଲି ବର୍ତ୍ତମାନ ସେ ରେଜିଷ୍ଟ୍ରେସନ୍ କରସନ୍ ସେନେ ରେଜିଷ୍ଟ୍ରେସନ୍ ବାହାରିଲି। ରେଜିଷ୍ଟ୍ରେସନ୍ OPD card ଦେବେ କହ ଏଟା ସରିଯାଇଛେ। ବର୍ତ୍ତମାନ ମତେ ଡକ୍ଟର ସାଙ୍ଗେ ଭେଟ ହେବାକେ ପଡ଼ବା। ବେଶୀ କିଛି ଟେନସନ୍ ନାଇଁ ହେଲା, ଖାଲି ଡିପାର୍ଟମେଣ୍ଟଟା ସେନେ ପ୍ରେସକ୍ରିପସନ୍ରେ ଜେନେରାଲ ଥିଲା। ବର୍ତ୍ତମାନ ଏଟା ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ପଡ଼ବା। ମୁଇଁ ଏଇଟା ପରେ ତମକୁ।
ଫାଇନାଲି ଆମେ ଡକ୍ଟର ସାଙ୍ଗେ କଥାବାର୍ତ୍ତା କରିକିରି ପଳେଇ ଆସ୍ନୁ। ତ ସେନେ ମୁଇଁ କଥାବାର୍ତ୍ତା କଲି, କିନ୍ତୁ ଶୁଣି ନି ପାରେ। ଲେଖା ଲେଖି କରିକିରି ମୋତେ କହିଦଉଁ, କିନ୍ତୁ ମୁଇଁ ଲେଖା ଲେଖିଟା ଇଂରାଜୀଟା ପଢ଼ି ପକାଏ, ତ ମୁଇଁ ସେ ଅନୁସାରେ ଜବାବ ଦେଇଦିଏଁ, କଥାବାର୍ତ୍ତା କରିଦିଏଁ, ତ ମୋତେ କିଛି ସୁବିଧା ହେବା। ବର୍ତ୍ତମାନ ଆମେ ସେ କାଗଜପତ୍ର ଲେଖା ଲେଖି ସାରିଦେଲୁ। ବର୍ତ୍ତମାନ ଆମେ ଯାଉଛୁଁ କ୍ଲିନିକ୍ ଗୋଟେ ନେଇକି, ସେନେ ଟିକେ ଟେଷ୍ଟ କରିକିରି ପୁଣି ରିପୋର୍ଟ ଧରିକିରି ଭୀମସାର ହସ୍ପିଟାଲକେ ଆସ୍ମୁ। ବର୍ତ୍ତମାନ ମା ବି ମୋର୍ ସାଙ୍ଗେ ଅଛେ, କିନ୍ତୁ ମୋର ଅସୁବିଧା ହେଲେ ସେ କଥାବାର୍ତ୍ତା କରବାକେ ସେ କିନ୍ତୁ କିଛି କିଛି କଥାବାର୍ତ୍ତା କରି ନି ଜାନେ। କିନ୍ତୁ ଯଦି ଜଣେ ଡିସାବିଲିଟି କଥାବାର୍ତ୍ତା ବି କରି ନି ପାରେ କି ଶୁଣି ନି ପାରେ, ସେ ଯଦି ଏକଲା ଆସ୍ବା ହସ୍ପିଟାଲ ହେଲେ କଥାବାର୍ତ୍ତା ଲାଗି ବହୁତ କିଛି ଅସୁବିଧା ହେବା। କାହିଁ କହିଲେ ସବୁ ଜାଗାରେ ଲେଖା ଲେଖି କରିକିରି ଦେଇଦେସନ୍। ତ ଡିସାବିଲିଟି ମାନେ ଯେନ୍ କନ୍ଦା ଭରା ମାନେ ଇଂରାଜୀରେ ପଢ଼ାପଢ଼ି ଏତେ ବି ନାଇଁ ଜାନତ୍ କି ଓଡ଼ିଆରେ ବି ପଢ଼ାପଢ଼ି ନାଇଁ ଜାନତ୍, ତ ସେମାନଙ୍କର ସମସ୍ୟା ହେଇଯିବା ବହୁତ। ସେମାନେ କେବେ ବି ଏକଲା ଆସିକିରି କହି ନି ପାରନ୍। ସବୁବେଳେ ଡିପେଣ୍ଡ କରବେ ମା, ବାପା, ଭାଇ, କକା, କାକି କି ସାଙ୍ଗ, ସେମାନଙ୍କର ଉପରେ ଡିପେଣ୍ଡ କରସନ୍। କିନ୍ତୁ ଯଦି ସାଙ୍କେତିକ ଭାଷାଟା ସବୁବେଳେ ଯଦି କଥାବାର୍ତ୍ତା କରିପାରତେ ନା, ଇସାରା ଇସାରାରେ ଯଦି କଥାବାର୍ତ୍ତା କରିପାରତେ, ତ ଡିସାବିଲିଟି ମାନଙ୍କର ସୁବିଧା ହେତା। ସେମାନେ ବି ହିୟରିଂ ବାଗି ନର୍ମାଲ ଲୋକ ବାଗି ବି କଥାବାର୍ତ୍ତା କରିପାରତେ। ମୁଇଁ ସେ ଭିଡ଼ିଓ ଡାକ୍ତର ସାଙ୍ଗେ କେନ୍ତା କଥାବାର୍ତ୍ତା ହେଲା, ସେ ରେଜିଷ୍ଟ୍ରେସନରେ କେନ୍ତା ଲେଖା ଲେଖି ହେଲା, ସବୁ କିଛି ଭିଡ଼ିଓରେ ଦେଖେଇ ଦେଇଥିଲି। କିନ୍ତୁ ସେନେ ଆଲାଉ ନେଇ ଦେଲେ କ୍ୟାମେରା ଦେଖାବାର୍ ଲାଗି, ସେଥିର୍ଲାଗି ମୁଇଁ କ୍ୟାମେରା ଦେଖେଇ ନି ପାରତି। କିନ୍ତୁ ସିକ୍ରେଟ୍ରେ ଦୁଇ ତିନିଟା କ୍ୟାମେରା ଦେଖେଇ ଦେଇଛେଁ, ସେଟା ପ୍ରୁଫ୍ ହବା। ମୁଁ ବର୍ତ୍ତମାନ ଆମେ ଯାଉଛୁଁ ଚାର୍ଜ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ ଆଣ୍ଡ ହସ୍ପିଟାଲ, ଭୀମସାର ବୁର୍ଲା ରହେନେ। ବର୍ତ୍ତମାନ ଆମେ ଯାଉଛୁଁ ଟିକେ ପ୍ରାଇଭେଟ୍ରେ ଚେକଅପ୍ ଅଛି ମୋର। ମୁଇଁ ବି ଏନ୍ତା ସବୁବେଲେ ଭିଡ଼ିଓ ଦେଖେଇ ନି ପାରବାର୍, ଠାନେ ଠାନେ ଭିଡ଼ିଓ ଦେଖୁଛେଁ। ବର୍ତ୍ତମାନ ଚଲ ଆଗ୍କେ ଯଉଁ, କେନ୍ତା ହେବା ଦେଖାଯିବା। ବର୍ତ୍ତମାନ ମା ବି ଚାଲି ଚାଲି ଥକିଗଲାନ। ମୁଇଁ ତମକେ କହିଦଉଛେଁ, ମୁଇଁ ଏତେ ବି ମୁରୁଖ ନୁହେଁ କି ଅପଢ଼ା ଅଶିକ୍ଷିତ ନୁହେଁ ଯେ ମୁଇଁ ନିଜେ ନିଜ କଥା ବୁଝି ପାରବି। ଅତଏବ ସବୁ ଜାଗାରେ କଥାବାର୍ତ୍ତା କରବାର୍ ଲାଗି ସମସ୍ୟା ଅଛି। ତ ବର୍ତ୍ତମାନ ମା ସାଙ୍ଗେ ଆଇଛୁଁ, କଥାବାର୍ତ୍ତା କରସୁଁ। ବର୍ତ୍ତମାନ ମୁଇଁ ଲୋକେସନ୍ ପହଞ୍ଚି। ବର୍ତ୍ତମାନ ସେନେ ସର୍ଭିସ୍ ବନ୍ଦ ଅଛେ। ବର୍ତ୍ତମାନ ଭାଇ ଗୁଟେ ଆମକେ ହେଲ୍ପ କରছে ନେ। ଏଇ ଭାଇ ଗୁଟେ ରାସ୍ତା ଦେଖୁଛେ, ମୁଇଁ ଶୁନି ନି ପାରେ ନା, କଥାବାର୍ତ୍ତା କରସୁଁ ନା। ହେଁ, ଯଦି ସବୁ ଲୋକ ମୋର୍ ସାଙ୍ଗେ କଥାବାର୍ତ୍ତା କରି ନି ପାରବେ, ତ ଆମକେ କେନ୍ତା ହେଲ୍ପ କରବେ ନା? ଭାଇ ଗୁଟେ ଦେଖୁଛନ୍ କି ରାସ୍ତା ଦେଖେଇ ଦଉଛେ ନେ। ଏଇ ପବ୍ଲିକ ଲୋକମାନେ ଯଦି ସହାୟତା ନି କରବେ, ହେଲ୍ପ ନି କରବେ, ଆମେ ଡିସାବିଲିଟି ଲୋକମାନେ ନିଜର ଗୋଡ଼େ କେବେ ବି ଛିଡ଼ା ହେଇ ନି ପାରୁ, ନିଜ କଥା ନିଜେ କେବେ ବି ସମ୍ଭାଳି ନି ପାରୁ। ହେଥିଲାଗି ତମକୁ ଦିଲ୍ ସେ କହୁଛେଁ, ହେଲ୍ପ କର, ସପୋର୍ଟ କର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, କମେଣ୍ଟ କର କହୁଛେଁ। ଆମକେ ଦିଲ୍ ସେ ହେଲ୍ପ କର ଯେ ଆମେ ଡିସାବିଲିଟି ହେଇକିରି ବି ତମର ସଙ୍ଗେ ସମାନ ହେଇକିରି ଲାଇଫ୍ରେ ଆଗକେ ବସି ପାରମୁ। ବର୍ତ୍ତମାନ ଚଲ।